ଗଡ଼ମଧୁପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ HPV ଟୀକାକରଣ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ଗଡ଼ମଧୁପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ HPV ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ 30 ଜଣ ପିଲାଙ୍କୁ ଟୀକାକରଣ କରାଯାଇଥିବାର ସୂଚନା ମିଳିଛି। 14 ବର୍ଷରୁ 15 ବର୍ଷ ମଧ୍ୟରେ ଥିବା କିଶୋରୀମାନଙ୍କୁ ଏହି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଉଅଛି। ଏହି ଟୀକାକରଣ ପାଇଁ ଲୋକଙ୍କ ମଧ୍ୟରେ ଅଧିକ ଉତ୍ସାହ, ଆଗ୍ରହ ପରିଲକ୍ଷିତ ହୋଇଥିଲା। ସରକାରଙ୍କ ଏହି ପଦକ୍ଷେପକୁ ଲୋକମାନେ ବହୁ ପ୍ରଶଂସା କରିଅଛନ୍ତି। ସରକାରଙ୍କ ତରଫରୁ ଆଶା ଦିଦି ଏବଂ ANM କର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ଟୀକା ନେବାକୁ ବୁଝାଉଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବାଲିସାହି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଡିକେ ଦାସ, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସବିତାରାଣୀ ମହାନ୍ତି ପ୍ରମୁଖ ବ୍ୟକ୍ତିମାନେ ଯୋଗଦାନ କରିଥିଲେ।
ପୁରୁଣା ବଳମାଳ।
ପୁରୁଣା ବଳମାଳ।
ତମକୁ କିଏ କହିଥିଲା ଟିକେ ଆସିବା ପାଇଁ? ଆଜି କ'ଣ ହେଉଛି, କ'ଣ ପାଇଁ ଆସିଥିଲ?
ଆଶା ଦିଦିମାନେ ଆସିଥିଲେ ଟୀକା ନେବା ପାଇଁ, କ୍ୟାନ୍ସର ଟୀକା।
କ୍ୟାନ୍ସର ଟୀକା ନେଲ?
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି।
କ୍ୟାନ୍ସର ଟୀକା କ'ଣ ପାଇଁ ନେଲ?
କ୍ୟାନ୍ସର ରୋଗରୁ ରକ୍ଷା ପାଇବା ପାଇଁ।
ଆଉ କେତେ ଜଣ ତୁମ ଗାଁରୁ ଆସିଛନ୍ତି?
ଆମ ଘରୁ ଆମେ 2 ଜଣ ଆସିଛୁ।
ଆଉ ତମକୁ ଆଶା ଦିଦି ସବୁ ଜଣେଇଥିଲେ, ତମେ ଆସିଥିଲ ନା ଅନ୍ୟ କିଏ କହିଥିଲେ?
ଆଜ୍ଞା, ଏନ୍ଏମ୍ ଦିଦି, ସେମାନେ ବି ଜଣେଇଥିଲେ।
ଯାଜପୁର ଧର୍ମଶାଳାରୁ କୁଲୁ ବରାଳଙ୍କ ରିପୋର୍ଟ, ଓମ୍ ମିଡିଆ।